ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମର ଥିବା ବହୁଭାଷୀ କେନ୍ଦ୍ର ବା ଆଶ୍ରମ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିବା ପରେ ସ୍କୁଲ ପରିସରରେ ଗ୍ରାମବାସୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ କଚରାପାରା 3 ପଞ୍ଚାୟତର ଅନ୍ତର୍ଗତ ଅଡଣ୍ଡି ଗ୍ରାମର ଦୟାଳୁ ଗଣ୍ଡଙ୍କ 12 ବର୍ଷର ପୁଅ ମଙ୍ଗଳ ସିଂ ଗଣ୍ଡ ଏହି ବିଦ୍ୟାଳୟରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ପିଲାଟି ରକ୍ତହୀନତା ରୋଗର ଶିକାର ରହିଥିବା ବେଳେ ଗତକାଲି ସେ ଅତ୍ୟଧିକ ବାନ୍ତି କରିଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଅନ ମିଶି ପୁଅକୁ ଡାକ୍ତରଖାନା ନେଇଯିବା ପରିବର୍ତ୍ତେ ଏକ କ୍ୱାକ୍ ପାଖରେ ନେଇ ଚିକିତ୍ସା କରାଇଥିଲେ। ପୁଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରେ ଉଦୟପୁର ଡିଏନ୍କେ ମେଡିକାଲକୁ ନେଇ ଯାଇଥିଲେ ଏବଂ ସେଠାରେ ଚିକିତ୍ସା କରାଇ ପୁଅକୁ ତାର ବାପା ମା ପାଖେ ଛାଡ଼ି ଆସିଥିଲେ। ପୁଅର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ପରିବାର ଲୋକେ ହାଟ ଭରଣ୍ଡି ସ୍ଥିତ ମେଡିକାଲକୁ ନେଇ ଯାଇଥିଲେ ଏବଂ ସେଇଠୁ ରେଫର କରିଥିଲେ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ପୁଅର ମୃତ୍ୟୁ ଘଟିଥିବା ବେଳେ ପୁଅର ମୃତ୍ୟୁ ଖବର ଶୁଣି ଗ୍ରାମବାସୀ ବିଦ୍ୟାଳୟରେ ଯାଇ ପ୍ରଧାନ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଏହି ଖବର ରାଇଘର ବିଇଓଙ୍କ କାନରେ ବାଜିବା ପରେ ବିଇଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସମୟରେ ଗ୍ରାମବାସୀ ତାଙ୍କୁ ମଧ୍ୟ ଏକ କୋଠରୀ ଭିତରେ ତାଲା ମାରିଦେଇଥିବା ସୂଚନା ମିଳିଛି। ପରେ ପରେ ମେଡିକାଲ ଟିମ୍ ଓ ପୋଲିସ ସ୍କୁଲରେ ପହଞ୍ଚି ସ୍କୁଲର ପରିବେଶ, ଖାଦ୍ୟପେୟ ସବୁ ଯାଞ୍ଚ କରିବା ସହିତ ଜନସାଧାରଣଙ୍କୁ ବୁଝାସୁଝା କରି ସ୍ଥିତିକୁ ଆୟତ୍ତ କରିବା ଉଦ୍ୟମ କରୁଥିବା ଜଣାପଡ଼ିଛି। ଏଠାରେ ଗ୍ରାମବାସୀଙ୍କ ଅଭିଯୋଗ ରହିଛି କି ଉକ୍ତ ବିଦ୍ୟାଳୟର ପିଲାଙ୍କ ଖାଇବା ପିଇବା ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏନେଇ ଆଗରୁ ମଧ୍ୟ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଇଓ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ, ଯାହାର ପରିଣାମ ଆଜି ଏହି ପୁଅର ମୃତ୍ୟୁ ବୋଲି ନିନ୍ଦା କରାଯାଉଛି। ତେବେ ପ୍ରଶାସନ ତଥା ଶିକ୍ଷା ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଗୋରଗାଁଠୁ। ମୋର ଛୁଆ ଏଇଠି ମୁଁ ତାକୁ ଆଡ଼ମିସନ୍ କରିଛି ଏ ଗଲା ବର୍ଷଠୁ। ଏଇଠି ଏ ଗଲେ 2 ବର୍ଷ ହେବ। ମୁଁ ମଝିରେ ସେ ପିଲାକୁ ଦେଖା କରିବା ପାଇଁ ଆସିଛି, ହେଲେ ଦେଖୁଛି ସାର୍ ତ କେବେ ରହୁନାହାନ୍ତି ହଷ୍ଟେଲରେ। ତାଙ୍କର ସେ ଯଦି ଇନଚାର୍ଜରେ ରହି ନ ପାରବେ, ଅଲଗା ତାଙ୍କର ଷ୍ଟାଫ୍କୁ ମିଶା ଦେବାର କଥା। ସେ ସ୍କୁଲ ହଷ୍ଟେଲ ଭିତରେ ମିଶା କେବେ ସଫା ନଥିବ। ସେ ଲେଟ୍ରିନ୍ ଗୁଡ଼ାକ ସବୁ କେମିତି ସେ ଲେଟ୍ରିନ୍ରେ ବାହାରେ ଲେଟ୍ରିନ୍ କରିଦେଇଥିବେ। ସେ ସାର୍ ଥିବେ ତେବେ ସିନା ସେ ସ୍କୁଲ ହଷ୍ଟେଲ ମିଶା ସଫାସୁତୁରା ଥିବ। ମୁଇଁ ସାର୍କୁ ନିଜେ କହିଛି, ସାର୍ କେମିତି ସ୍କୁଲରେ ଏମିତି ସଫାସୁତୁରା ରହୁନାହିଁ, ଆହୁରି ଖାଇବା ପିଇବାରେ ମିଶା କେତେ ଅସୁବିଧା ପିଲାମାନେ କହୁଛନ୍ତି ମୋତେ। ପିଲାମାନେ କହିଲେ ଗଲା ବର୍ଷ ମିଶା। ମୁଇଁ ପଚାରିଲି, ତୋତେ ଏତିକି ପଇସା ଦେଇଥିଲି ବାବୁ, କ'ଣ କରୁ? ନାଇଁ ମା, ଆମକୁ ଡାଲି ନାହିଁ। ହେଲେ ଆମେ ଯେତିକି ଲୋକ ପାଖରେ ଥିଲା ସେଇଟା ଆମେ କଲେକ୍ସନ୍ କରି ଆମେ ଡାଲି ନିଜେ କିଣିକରି ଆଣିକରି ରୋଷେଇ କରି ଆମେ ଆମକୁ ପିଅନ ଭାଇନା ଦେଲେ ବୋଲି ମୋତେ କହିଲା ପିଲା। ଆହୁରି ଅଲଗା ପିଲାମାନେ ମିଶା ମୁଇଁ ଯଦି କେବେ ସେ ମୋର ପିଲାକୁ ଦେଖିବା ପାଇଁ ଆସିଲେ ସେମାନେ କହିବେ, ଦିଦି, ଆମକୁ ଏମିତି ଏମିତି ଅସୁବିଧା। ସେ ବିସ୍କୁଟ ମିଶା ନାହିଁ କି 4ଟାରେ ଦିଆ ହେଉଛି, ସେଇଟା ମିଶା 2-3 ଦିନ ଦେବେ, ଆହୁରି ବନ୍ଦ କରିଦେବେ। ପିଲାମାନେ ମୋତେ କେତେ କହିବେ। ଆହୁରି ସେ ତରକାରୀ କଲେ ମିଶା ସେଠି ମଟର କିଛି ପକାଇବେ ନାହିଁ। ସେ ଯେମିତି ଗୋରୁ ଗାଈକୁ ଦେବେ ସେମିତି ଖାଇବା ପିଇବାଟା ମିଶା। ମୋର ଛୁଆ ମୋତେ ନିଜେ କହୁଛି, ମୁଇଁ ତାକୁ ପଚାରୁଛି। ମୋର ଛୁଆ ନାହିଁ ଯେ ଅଲଗା ଛୁଆମାନେ ମିଶା କହୁଛନ୍ତି, ପଚାରନ୍ତୁ। ରହି ନ ପାରବେ, ଅଲଗା ସାର୍କୁ ମିଶା ଦେବାର କଥା। ସେ ଟିକେ ନିତ୍ୟାନନ୍ଦ ଆମର ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର, ସେ ମିଶା ଟିକେ ଆମର ଇଏ ସୀମାନ୍ତରେ ଯେତିକି ସ୍କୁଲ ଅଛି ସେଠି ଗୋଟେ ଦିନ ମିଶା ଆସିକରି ଭିଜିଟ୍ କରନ୍ତୁ। ଆମେ ତାକୁ ଭୋଟ ଦେଇକରି ଆମର ନିର୍ବାଚନ ମଣ୍ଡଳୀରୁ ତାକୁ ଆମେ ଜିତେଇଛୁ। ସେ ଆମର ଲୋକ, ଆମର ଆଦିବାସୀମାନଙ୍କର ସୁବିଧା ନ ଶୁଣିଲେ ସେ ଆମର ଲୋକ ହେଇକରି ସେ କାହାର ସୁବିଧା ଶୁଣିବେ? ଟିକେ ଆସିକରି ଭିଜିଟ୍ କରନ୍ତୁ। ଆମର ପ୍ରାୟତଃ ସୀମାନ୍ତରେ ଯେତିକି ସ୍କୁଲ ଅଛି ସେ ସବୁରେ ସେମିତି ଏକା ହେଉଛି। ଆମର ଗାଁ ସ୍କୁଲ ମିଶା ସେମିତି। ହଁ, ଯଦି ଆମର ଗାଁରେ ଭଲ ପଢ଼ା ହେଉଛି, ଆମେ କାହିଁକି ଅଲଗା ଅଲଗା ଗାଁରେ ଆମର ଛୁଆକୁ ନେଇକରି ଛାଡ଼ିଥାନ୍ତୁ? ସେଟା ଟିକେ ଆମର ଗଣଶିକ୍ଷା ମନ୍ତ୍ରୀ ଆସିକରି ନିଜେ ଭିଜିଟ୍ କରନ୍ତୁ। ମୁଁ ଆଉ କିଛି କହିବି ନାହିଁ, ଏତିକି ଅନୁରୋଧ।
ରାଇଘର ବ୍ଲକ ତୁରୁଡ଼ିହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁରୁଡ଼ିହି ଆଦିବାସୀ ସ୍କୁଲରେ ଜଣେ ସପ୍ତମ ଅଧ୍ୟୟନରତ ଛାତ୍ରଙ୍କର ଆଜି ଯେଉଁ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ ହୋଇଯାଇଛି, ତାହାକୁ ନେଇକରି ଆମର ତୁରୁଡ଼ି ଗ୍ରାମର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ।
ଗାର୍ଡ଼ିଆନ୍ସ ଆଜି ଉପସ୍ଥିତ ହେଇଛନ୍ତି, ଯେଉଁଟାକି ଯେଉଁ ଛାତ୍ରଙ୍କୁ ଯେତେବେଳେ ଅସୁସ୍ଥ ହେଲା, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବା କଥା। ସେମାନେ ହସ୍ପିଟାଲ ନ ନେଇକରି କ୍ୱାକ୍ ଡାକ୍ତର ପାଖକୁ ନେଇଛନ୍ତି। ସେଠି କିଛି ମେଡ଼ିସିନ ଦେଇଛନ୍ତି। ତାହା ଖାଇଲା ପରେ ପୁଣି ଯେତେବେଳେ ସିରିୟସ୍ ହେଲା, ତ ତାଙ୍କୁ ଡାଇରେକ୍ଟ ମେଡ଼ିକାଲ ନ ନେଇକରି ସେମାନେ ତାଙ୍କର ଗାର୍ଡ଼ିଆନ୍ସ ଘରକୁ ନେଇଛନ୍ତି। ଗାର୍ଡ଼ିଆନ୍ସକୁ ଧରିକିରି ସେମାନେ ମେଡ଼ିକାଲକୁ ନେଇଛନ୍ତି। ମେଡ଼ିକାଲରେ ଦେଖିଲେ ଯେତେବେଳେ ସିରିୟସ୍ ଅବସ୍ଥା ହେଇଛି, ସେମାନେ ହାଟବରାଣ୍ଡି ହସ୍ପିଟାଲରୁ ରେଫର କରିଦେଇଛନ୍ତି ଉମରକୋଟ ହସ୍ପିଟାଲ। ଓ ଉମରକୋଟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯାହା ଖବର ପାଉଛୁ ଯେ ତାଙ୍କର ଛାତ୍ରଙ୍କର ମୃତ୍ୟୁ ହେଇଯାଇଛି। ତ ଏଥିରେ ଜଣାପଡ଼ୁଛି, ଏଠି ଟୋଟାଲ ଶିକ୍ଷକଙ୍କର ଯେଉଁ ଅବହେଳା ଯୋଗୁଁ ଆଜି ଜଣ ଛାତ୍ରର ଜୀବନ ଯାଇଛି। ତ ଏଭଳି ଘଟଣା ଘଟିଯାଇଛି, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ତାପରେ ଏଠି ଆମେ ସ୍କୁଲରେ ଆସି ଆମେ ପଚାରି ବୁଝିଲୁ ଗାର୍ଡ଼ିଆନ୍ସଠୁ, ପିଲାମାନଙ୍କଠୁ, ତାଙ୍କ ସ୍କୁଲ କମିଟିଠୁ, ତାପରେ ଯେଉଁ ଶିକ୍ଷକଙ୍କଠୁ। ତ ଜଣାପଡ଼ୁଛି ଯେ ଯେଉଁ ହେଡ଼ମାଷ୍ଟର ଥିଲେ ଏଠିର ଇନଚାର୍ଜ, ତା ବିରୋଧରେ ମଧ୍ୟ ଆଗରୁ ଅନେକ ଥର ଗାଁ କମିଟି ଅଭିଯୋଗ ଆଣିଛନ୍ତି ଯେ ତାକୁ ଏଠି ରହିବା ପାଇଁ। ସେ ଏଠି ରହୁନଥିଲେ। ଛାତ୍ରଛାତ୍ରୀମାନେ ଯେଉଁଟାକି ମଶାଣି ପଦା ଲାଗିକିରି ଅଛି, ପିଲାମାନେ ଯାହା କହୁଛନ୍ତି, ଭୟରେ ସେମାନେ ରହୁଛନ୍ତି। ଖାଲି ଗୋଟେ ପିଅନ୍ ରହୁଛି, ତା ଛଡ଼ା ଏଠି କୋଉ ଶିକ୍ଷକ ବି ରହୁନାହାନ୍ତି। ଯେଉଁଟାକି ଆଜି ଯଦି ଏଠି ରହିଥାନ୍ତେ, ଡ୍ୟୁଟିରେ ଅଧ୍ୟୟନ ଯେଉଁ ରହିଥାନ୍ତେ, ତ ଏଭଳି ଘଟଣା ଘଟିନଥାନ୍ତା। ତ ଆଜି ଯେଉଁ ଛାତ୍ରଙ୍କୁ ଡାଇରେକ୍ଟ ହସ୍ପିଟାଲ ନ ନେଇକରି ସେ କ୍ୱାକ୍ ଡକ୍ଟରକୁ, ଜଣେ ଶିକ୍ଷକ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଭରସା ନ କରିକିରି ଜଣେ ଝୋଲାଛାପ ଡକ୍ଟର ଉପରେ ଭରସା କରୁଛି, ଏଇଟା ବହୁତ ନିନ୍ଦନୀୟ। ତେଣୁ ଏଭଳି ପ୍ରାଦୁର୍ଭାବ ଆମ ରାୟଗଡ଼ ବ୍ଲକରେ ଦିନକୁ ଦିନ ଝୋଲାଛାପ ଡକ୍ଟରମାନଙ୍କର ଯେଉଁ ବଢ଼ି ଚାଲିଛି। ତ ଏଭଳି ଯେଉଁ ଘଟଣାକୁ ଆମେ କଡ଼ା ନିନ୍ଦା କରୁଛୁ। ତାପରେ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣା ଯେମିତି ଅଲଗା ସ୍କୁଲରେ ନ ହଉ, ସେଥିପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛୁ। ଆଉ ଗାଁ ବାଲା ଆଜି ବିଓ ଆସିଛନ୍ତି, ଯେଉଁ ଇନକ୍ୱାରିରେ ଆସିଥିଲେ, ତାଙ୍କର ଯେଉଁ ସନ୍ତୋଷଜନକ ଯେଉଁ ଇନକ୍ୱାରିରେ ତାଙ୍କର ରିପୋର୍ଟ ମିଳିନାହିଁ, ତାଙ୍କୁ କହିବା କଥାକୁ ଆଜି ବିରୋଧ କରିକିରି ଆଜି ଗାଁ ବାଲା ବିଓଙ୍କୁ ତାଲା ଦେଇଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଆମରକୁ ନ୍ୟାୟ ନ ମିଳିଛି ଆଉ ଏଇ ଯେଉଁ ଭଳି ଘଟଣା ଘଟିଛି, ଯେ ଘଟଣାକୁ ସରକାର ଉଚିତ ପଦକ୍ଷେପ ନ ନେବେ, କାର୍ଯ୍ୟାନୁଷ୍ଠାନ ନ ନେବେ, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ। ତାପରେ ମୁଁ ଏଠି କହିବାକୁ ଚାହେଁ ଯେ ଯେହେତୁ ବର୍ତ୍ତମାନ ସ୍ଥାନୀୟ ବିଧାୟକ, ଯିଏକି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଥାଉ ଥାଉ ତାଙ୍କର ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି ଅଭାବନୀୟ ଘଟଣା ଘଟୁଛି, ସ୍କୁଲ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ ଉପରେ ଏଭଳି ଯେଉଁ ଘଟଣା ଘଟୁଛି, ଯେଉଁ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବରୁ, ତାପରେ ଯେଉଁ ଖାଦ୍ୟ ବି ମଧ୍ୟ ତାଙ୍କୁ ସେ ଠିକ୍ ସମୟରେ ତାଙ୍କୁ ଯାହା ମିଳିବା କଥା, ଦେବା କଥା ନୀତି ନିୟମ ପ୍ରକାରେ, ତାହା ବି ମିଳୁନାହିଁ। ଦେଖନ୍ତୁ, ଆଜି ଯେଉଁ ଗାର୍ଡ଼ିଆନ୍ସ ମାନେ କହୁଛନ୍ତି, ଛାତ୍ରଛାତ୍ରୀମାନେ କହୁଛନ୍ତି, ଯେଉଁ ସ୍କୁଲରେ ଡାଲି ରହୁନାହିଁ। ତାପରେ ଡାଲି ନ ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ ଯେ ଚାନ୍ଦା କଲେକ୍ଟ କରିକିରି ସେମାନେ ଦୋକାନରୁ କିଣିକିରି ସେମାନେ ରୋଷେଇ କରିକିରି ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ଦୀପ ତଳେ ଅନ୍ଧାର, ଏଭଳି ଘଟଣା ଘଟୁଛି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏହା ବିହିତ ତଦନ୍ତ ହଉ, ଆଉ ଯେଉଁମାନେ ଏଇ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଶିକ୍ଷକମାନେ, ଯେଉଁ ଝୋଲା ଛାପ ଡାକ୍ତରମାନେ କି ଯେଉଁ ହସ୍ପିଟାଲରେ ଯେଉଁ ପ୍ରକାରର ଯେଉଁ କି ଅବହେଳା ଯୋଗୁଁ ହେଉଛି, ତାହା ତଦନ୍ତ ହଉ, ଆଉ ତା ଯେଉଁ ଆସାମୀ ଯିଏକି ଏଇଭଳି ଘଟଣାରେ ସମ୍ପୃକ୍ତ ଅଛି, ତାକୁ ଗିରଫ କରାଯାଉ ଆଉ ଆମର ଲୋକଙ୍କୁ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଆଯାଉ। ଏହା ଆମର ଦାବି।
ରାୟଗଡ଼ରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।